ଆଜି କ'ଣ କ'ଣ ଦେଉଛନ୍ତି ପଖାଳରେ?
ଭଜା ଦେଉଛନ୍ତି, ଲେମ୍ବୁ, ଲୁଣ, ଲଙ୍କା, ଆଳୁ ଭର୍ତ୍ତା।
ଫାଇନାଲି ଆମ ହାତରେ ଆସିକି ପହଞ୍ଚିଲା ପଖାଳ। ଆପଣ ଦେଖିପାରୁଥିବେ, ପଖାଳ ବେଲାରେ ଅଛି ବଳିଥିବା ଲୁଣ, ଲଙ୍କା, ଲେମ୍ବୁ ମିଶିକି ଚକଟିବା, ପାଗ କରିକି ପିଇବା, ସେଇଟା ଗୋଟେ ଆନନ୍ଦ। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ଭାଇ, ମୋ ମୁଣ୍ଡରେ ଗୋଟେ କଥାଟେ ବସିଲା ଯେ ଭୁବନେଶ୍ୱରରେ 20 ଟଙ୍କାରେ ନା 25 ଟଙ୍କା ସମଥିଙ୍ଗ ଏମିତି କ'ଣ ଗୋଟେ ପଖାଳ ଭାତ ମିଳୁଛି, ଯେଉଁଟାକି କଳ୍ପନା ଛକ ବା କଳ୍ପନା ବସଷ୍ଟାଣ୍ଡ ପଛପଟେ ରବି ଭାଇଙ୍କ 20 ଟଙ୍କା ଆଗରୁ ଥିଲା, ମୁଁ ଶୁଣିଥିଲି 20 ଟଙ୍କା, ଏବେ କ'ଣ ଜାଣିଛେ 25 ଟଙ୍କା ହେଇଯାଇଛି। ତ ମୁଁ କନଫର୍ମ ନୁହଁ, ସେଇଟା ତାଙ୍କ ପାଖକୁ ଗଲାଠୁ ଜଣାପଡ଼େ ସେ ଏବେ 20 ଟଙ୍କାରେ ଦେଉଛନ୍ତି ନା 25 ଟଙ୍କାରେ ଦେଉଛନ୍ତି। ମୁଁ ଆସିକି ବି କଳ୍ପନା ବସଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି। ମୋ ସାଇଡ଼୍ରେ ରବି ଭାଇଙ୍କ ସେ ଦୋକାନ ଠେଲା ଲାଗିଛି, ତ ଦେଖେଇ ଟିକେ ସେଇଠି। ତ ସେଇଠିକି ଚାଲ ଯିବା, ଆଉ ପଖାଳ ସେ କେମିତି କ'ଣ ଦେଉଛନ୍ତି ସେଇଟାକୁ ଟ୍ରାଏ କରିବା, ଆଉ କେତେ ଟଙ୍କା ନେଉଛନ୍ତି ସେଇଟା ପଚାରିକି ବୁଝିବା। ଚାଲ ଭାଇ, ନୟାଗଡ଼ରୁ ଆସିଛି ପଖାଳ ଖାଇବାକୁ ଶୁଣି। ଭାଇଟା ରବି ଭାଇଙ୍କ ଦୋକାନ ତ ଆଜ୍ଞା, ରବି ଭାଇଙ୍କ ଦୋକାନ। ତ ପଖାଳ କେତେ କ'ଣ ଏବେ ରେଟ୍ ଅଛି? ସେ ଯୋଉ 20 ଟଙ୍କାରେ ଆମେ ୟୁଟ୍ୟୁବ ଆକାରରେ ଭିଡ଼ିଓ ଦେଖିଥିଲେ, ସେତିକି ଅଛି ନା? ଭାଇ, ଏବେ ସେ 20 ଟଙ୍କାରୁ ବଢ଼ିକି 25 ଟଙ୍କା ହେଇଯାଇଛି। ତ ମୁଁ ଆସିଛି ନୟାଗଡ଼ରୁ ପଖାଳ ଖାଇବାକୁ ରବି ଭାଇଙ୍କ ଦୋକାନକୁ।
ସକାଳୁ ସକାଳୁ ପଖାଳ ଖାଇବ?
ହଁ, ଖାଇବା, କିଛି କଥା ନାହିଁ। ମୁଁ ଆଗରୁ ଖାଇକି ବି ଡ୍ୟୁଟି ଯାଏ, ହେଲା କି ଟେନସନ୍ ନାହିଁ, ଖାଇବା। ତ ଭାଇ, ଗୋଟେ ପଖାଳ ଦେଇଦେବ। ଭାଇ, ଦେଖିବା, ଗହଳି ପ୍ରବଳ ଅଛନ୍ତି, ମଉସା ମାନେ ବି ପଖାଳ ଖାଉଛନ୍ତି। ତ ଚାଲ ଆଗ ଆମର ହବା ପୂର୍ବରୁ ଚାଲ ଆଗ ତାଙ୍କର ଏକ୍ସପିରିଏନ୍ସ କିଛି ନେଇଯିବା। ମଉସା, ଖାଇସାରିଲେଣି? ପଖାଳ ଖାଇଲେ ନା ଖାଇନାହାନ୍ତି? ମଉସା ମାନେ ଖାଉଛନ୍ତି। ମଉସା, କେତେ ଦିନ ହେଲା ଖାଇଲଣି ପଖାଳ?
20-22 ହେଇଗଲା।
20-22?
ବର୍ଷ।
ମାନେ 20-22 ବର୍ଷ ହେଲା ସେ ଦୋକାନ ଦେଲେନି ଏଠି, ମାନେ 20-22 ବର୍ଷ ହେଲା। ତମେ କ'ଣ କାମ କର ତମେ?
ବାଲି ମସଲା କାମ କରୁଛି, ମଜୁରୀ।
କାମ କର, ମଜୁରୀ କାମ। ତ ପଖାଳ କେମିତି କ'ଣ ଲାଗେ?
ଭଲ ଲାଗୁଛି।
ଆଜି କ'ଣ କ'ଣ ଦଉଛନ୍ତି ପଖାଳରେ?
ଭଜା ଦେଉଛନ୍ତି, ଲେମ୍ବୁ, ଲୁଣ, ଲଙ୍କା, ଆଳୁ ଭର୍ତ୍ତା।
ଆଉ ଆମର ଯୋଉ ବରା, ଆଳୁଚପ ସେ ଏକ୍ସଟ୍ରା ନବ?
ନାଇଁ, ସବୁ ମିଶେଇକିରି।
ମିଶେଇକି କେତେ ଟଙ୍କା ନେଉଛନ୍ତି?
30 ଟଙ୍କା।
30 ଟଙ୍କା। ଭଲ ଲାଗୁଛି?
ହଁ।
ମାନେ 20-25 ହଜାର ସକାଳୁ ଖାଉଛ, ତାପରେ କାମକୁ ଯାଉଛ। ତ ଦେଖିପାରୁଥିବେ, ଆମର ମଉସା ମାନେ ବି ଆସିକି ଖାଉଛନ୍ତି। କେତେ ଲୋକ ଆସନ୍ତି ଡେଲି?
ଡେଲି ଆସେ 40, 50, 60।
40, 50, 60।
କେତେବେଳୁ ଷ୍ଟାର୍ଟ ହେଉଛି?
ସକାଳ 6ଟାରୁ।
ସକାଳ 6ରୁ ସରୁଛି କେତେ ଶୀଘ୍ର ଜାଣି?
ସରିଲା ଅଛି, ଠିକ୍ ନାହିଁ।
ଠିକ୍ ନାହିଁ, ଯେତେ ଶୀଘ୍ର ଲୋକ ଖାଇବେ ସେ ଶେଷ।
ହଁ।
ତ ଭାଇ, ଭିଡ଼ ଦେଖିପାରୁଥିବେ, ସେ ବି ଭାଇ ଜଣେ ସେଠି ଖାଉଛନ୍ତି, ଲୋକ ବି ଅଲଗା ଜଳଖିଆ ଫଳଖିଆ ବି ହଉଛି ନାଇଁ କି?
ଜଳଖିଆ ଲାଗୁଛି।
ତ ଆମର ଭାଇଙ୍କର ଏଇଠି ପଖାଳ ଅଛି, ପଖାଳ ଅଛି ଆହୁରି ବୋଧେ ନାଇଁ କି?
ପାଣି ଅଛି।
ତମେ ଖାଇବ?
ନା, ମୁଁ ଖାଇବିନି।
ଖାଇବନି?
ନା।
ସନ୍ତୋଷ ଭାଇଙ୍କର ଦାଢ଼ି ବାଡ଼ି ଅବସ୍ଥା ନାହିଁ। ତ ତାହେଲେ ରବି ଭାଇ ଆମର ସେପଟେ ସାଇଡ଼ରେ ବ୍ୟସ୍ତ ଅଛନ୍ତି, ଆମେ କହିବା ଗୋଟେ ପଖାଳ ଦେବା ପାଇଁ। ଭାଇ, ଗୋଟେ ପଖାଳ ଭାଇ, ଆମର ପୁରୀ ଫୁରୀ ରେଡି ପୁରା, ଜଳଖିଆରେ ବି ଫୁର୍ସତ ନାହିଁ ଭାଇ, ନାଇଁ କି?
ଆଇଁଷ ମିଶିଥିବ।
ମଉସା, ଖାଇସାରିଲଣି? ଖାଇସାରିଲଣି, ତାପରେ ଡ୍ୟୁଟି ଚାଲିବ। ହଁ, କେତେ ଟଙ୍କା କ'ଣ ମଜୁରୀ ହଉଛି ଦିନକୁ?
600 ଟଙ୍କା।
600 ଟଙ୍କା ଫିକ୍ସ। କେତେଟା କେତେଟା ଡ୍ୟୁଟି?
9ଟାରୁ 5ଟା।
ସକାଳ 9ରୁ ସନ୍ଧ୍ୟା 5ଟା ଆଗେ, 600 ଟଙ୍କା।
5। ମଝିରେ ଘଣ୍ଟାରେ।
କଷ୍ଟ ହଉଛି ନା ହଉନି?
ହଉଛି।
କଷ୍ଟ ହଉଛି ନା? ମାନେ ମଜୁରୀ କାମ କରିବାଟା ଭାରି କଷ୍ଟ, ବହୁତ କଷ୍ଟ।
କଷ୍ଟ ନହେଲେ ପଇସା କେମିତି ପାଇବା? ଖଣ୍ଡ ପଖାଳ ଖାଇ କାମକୁ ଯାଉଛୁ ହେଲେ କଣ ହବ?
ଆଉ ଦି ପରେ କ'ଣ ଖାଇବ?
ଗରମ ଖାଉ ହୋଟେଲରେ।
ହୋଟେଲରେ?
ଯୋଉଟା।
କାଇଁ, 5 ଟଙ୍କିଆ ମିଲ୍ ତ ମିଳୁଥିବ।
5 ଟଙ୍କା ମିଳିଲେ ଆମକୁ ପଡୁନା, ସୁବିଧା ହେଲାନି।
ହଉନି ନା?
ପାଖ ପଖାଳ ହେଲେ ଖାଇଯିବ, ନହେଲେ ନାହିଁ।
11:30ରେ ଯାଇ ମିଳିବ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରିଦିଅ ସେମାନେ 5 ଟଙ୍କା ଖାଇବା ପାଇଁ। ଆଉ ମୁଁ ବି ପଖାଳ ଖାଇବାକୁ।
ଠିକ ଅଛି, ମଉସା ତ ଏଇଠି ଆମର ଖାଉଛନ୍ତି ପଖାଳ ରେଡି। ତାହେଲେ ମାନେ ଡେଲି ଖାଉଛ ତାହେଲେ ନାଇଁ କି? ଆଉ ରୋଷେଇ କରିବାକୁ ପଡୁନି ଆଉ?
ନା, ହୋଟେଲ ଆଉ।
ହୋଟେଲରେ। ତ ଭାଇ, ଭୁବନେଶ୍ୱରରେ 30 ଟଙ୍କା ସେ ମାନେ ଭାତ, ପଖାଳ ଆଉ ବରା ତ ମିଶେଇ 30 ଟଙ୍କା ଦେଉଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ ଭାଇ। ରବି ଭାଇଙ୍କ ହାତରେ ଆମେ କଥା ବି ହେଇପାରିବାନି, କାହିଁକିନା ସେ ପୁରା ବ୍ୟସ୍ତ ଅଛନ୍ତି।
ସେଇ କୋଉଠି ପଇସା ସେଇଭଳି।
ସବୁ ଜାଗା ସାର୍, ହଁ, କିଛି ଅସୁବିଧା ନାହିଁ।
ଗହଳି ଅଲଗା ପ୍ରକାର। ମୁଁ ଯେତେବେଳେ ଗଲି ଆଗ ତମକୁ ଆଣିବାକୁ ଏଇପଟୁ, ସେ ଆଉ ଟିକେ ପାର୍ସଲ ଅଧିକ ଅଛି।
ମାନେ ଆଜି ଟିକେ ପାର୍ସଲ ଟ୍ରେନ୍ ଟାଇମ୍ର ସବୁଦିନ ନୁହଁ।
ପଖାଳ ତ ଅଧିକ ମାଡ଼।
ହଁ ସାର୍, ଆସନ୍ତୁ ସାର୍, ଏପଟକୁ ଆସନ୍ତୁ।
ପାଖାପାଖି ଠିଆ ହେଲୁଣି, ତଥାପି ମିଳିନି। ତ କ'ଣ କରିବା?
ଆପଣ ବସନ୍ତୁ ସାର୍।
ଲେଟ୍ ହବ, କିଛି କଥା ନାହିଁ, ଚଳେଇ ନେବା ସବୁ ଜିନିଷ। ସବୁ ଜିନିଷ ମାନେ ଚଳେଇ ନେଲେ ସବୁ ଜିନିଷ ଚଳିଯିବ। ତମେ ଖାଇବନି ନା?
ବସୁନ ତମେ।
ତ ଫାଇନାଲି ଆସିଗଲା ବରା ଆଳୁଚପ, ତାପରେ ପଖାଳ।
କର।
ତ କିଛି ସମୟର ବିରତି ପରେ ଫାଇନାଲି ଆମ ହାତରେ ଆସିକି ପହଞ୍ଚିଗଲା ପଖାଳ। ଆପଣ ଦେଖିପାରୁଥିବେ, ପଖାଳ ବେଲାରେ ଅଛି ଆମର ଲୁଣ, ଲଙ୍କା ଆଉ ଭଜା ଆଉ ବରା ଆଳୁଚପ ହାତରେ ଅଛି। ଆକୁ ବାକି ରହିଲା ଟେଷ୍ଟ କରିବାର। ତ ଚାଲ ଟେଷ୍ଟ କରିବା ଆଉ ଆର ମତାମତ ଦେବା।
ହେଲେ ସିନା
କ'ଣ
ବରା
ଟିକେ ବାହାରି ଯାଉ।
ହେଇଗଲା। ପଡ଼ିଗଲା, ଆଉ କ'ଣ କରିବ?
ପଖାଳ ଆମେ ଟ୍ରାଏ କରିବା।
10-20 ମାନେ 10-20 ବରା ହେଲା କେତେ? ବରା ସବୁ ଖାଇନା କି? ବରା 5। ହଁ, 10 ଟଙ୍କା ଦିଅ। ହଁ, ବରା। ତେଲ ଡବାରେ ଥିଲା କି?
ଭାଇ, ଯେଉଁ ପଖାଳଟା ତାର ଆମେ ଘରେ ଯେମିତି ପଖାଳଟା ବନଉଛେ, ଯେଉଁ ସ୍ୱାଦଟା ଅଛି, ତ ସେଇ ସ୍ୱାଦ ଟିକେ ଆସୁଛି। ତାପରେ ଆମେ ଆଉ ଗୋଟେ କଥା, ଆମେ ଘରେ ଦିନେ ଦେଢ଼ ଦିନ 2 ଦିନ ରହିବା ପଖାଳର ବାସ୍ନା ଗୋଟେ ଅଲଗା, ଆଉ ଗୋଟେ ରାତି ଭିତରେ ରହିବାର ବାସ୍ନା ବି ଅଲଗା। କିନ୍ତୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଜାଟା ଭଲ ଲାଗୁଛି। ସମ୍ପୂର୍ଣ୍ଣ ଖାଇସାରିଲା ପରେ ପୁଣି ଆଉ ଗୋଟେ ଏକ୍ସଟ୍ରା ମତାମତ ଦିଆହେବ। ସକାଳୁ ପଖାଳ ଖାଇବା ଭାଇ ମୋର ଅଭ୍ୟାସ ଅଛି। ସନ୍ତୋଷ ଭାଇଙ୍କର ଅଭ୍ୟାସ ନାହିଁ। ଯେତେବେଳେ ମୁଁ ପଖାଳ କଥା କହିଲି, ସିଏ ମୋତେ କହିଲେ ଯେ ସକାଳୁ କ'ଣ ପଖାଳ ଖାଇବ? ମୁଁ କହିଲି ଭାଇ, ମୁଁ ଆଗରୁ 2015ରୁ ସକାଳୁ ଖାଏ ଆଉ ସକାଳୁ ଗାଧାଏ। ଏଇଟା ମୋର ନୀତିଦିନିଆ ମାନେ କାମ ଫାଷ୍ଟ ଆଗ। ଭାଇ, ତମେ ସକାଳୁ କିଛି
ମୋ ନାଁରେ କମ୍ପ୍ଲେନ୍।
ତମେ ଯଦି ସକାଳୁ କିଛି ଖାଇ ଦଉଛ, ତମ ଦିନ ଆଗ ଟେନସନ୍ ନାହିଁ। ବସ, ବସ, ବସ। ପଖାଳ ଖାଇବ ଭାଇ? କେତେ ଦିନ ହେଲା ଖାଇନ ଭାଇ? ସକାଳୁ ପଖାଳ କରିବାଟା। ଭାଇ, ପଖାଳ ଖାଇବା ତୋରାଣିକି ଛାଡ଼ିଦେବା, ସେଇଟା ତ କେବେ ହେଇନି। ତାକୁ କ'ଣ କରିବା? ବଳିଥିବା ଲୁଣ, ଲଙ୍କା, ଲେମ୍ବୁ ମିଶିକି ଚକଟିବା, ପାଗ କରିକି ପିଇବା।
ବ୍ୟାଗରେ ପୁରେଇ ବ୍ୟାଗରେ ପୁରେଇକି ନବନ।
ସେଇଟା ଗୋଟେ ଆନନ୍ଦ। ଦେଖିବ କେମିତି କରିଛି, ତାହେଲେ ଦେଖ। ଲେମ୍ବୁ ହେଲା, ପଖାଳରେ ପଡ଼ିଲା, ତାପରେ ଚିପୁଡ଼ା ହେଇଗଲା, ଠିକ୍ ଅଛି। ତାପରେ ଲଙ୍କା, ଏଇଟା ମୁଁ ଶିଖିଥିଲି, ମୋର ମା ମୋତେ ଖୁଆଉଥିଲା ଆଗରୁ।
ଯେତେବେଳେ ମୁଁ ପଖାଳ ଖାଏ, ସେ ମୋତେ ଏମିତି ପାଗ କରିଦିଏ, ମୁଁ ଖାଏ। ତ ଭାଇ, ସେଇ କଥା ଆଜି ମନେ ପଡ଼ୁଛି। କ'ଣ କରିବା, ଗାଁରେ ରହିବା ଆଉ ଘର ଛାଡ଼ିକି ବାହାରକୁ ଆସିବା ଭିତରେ ବହୁତ ଫରକ ଅଛି। ଯାହା ବି ହଉ, ସେ ସ୍ମୃତି ତକ ମୋର ମନେ ଅଛି ବୋଲି ମୁଁ ଆଜି ସେ ଜିନିଷଟା କରିଦେଉଛି। ତ ଫାଇନାଲି ତୋରାଣୀ ପୁରା ହେଇଗଲା ରେଡ଼ି, ବାରି ରହିଲା ପିଇବାର। ତ ଚାଲ। ସତ ସାର୍, ତୋରାଣୀ ଟିକେ ପିଉନ, ବଢ଼ିଆ ଲାଗୁଛି। ଆଉ ଯୋଉଠି ବଳିଲା ତଥାପି ଛାଡ଼ିବ।
କଷା ତାଟିଆ ସବୁ ଖାଇଯାଅ।
ତ ଫାଇନାଲି ସରିଗଲା। ଆପଣମାନେ ଯେମିତି ଦେଖିଲେ, ପଖାଳ ଖାଇବାକୁ ମୁଁ ନୟାଗଡ଼ରୁ ଭୁବନେଶ୍ୱର ଆସିଥିଲି। ପଖାଳ ବି ଖାଇବା ମୋର କମ୍ପ୍ଲିଟ୍ ହେଇଯାଇଛି। ବାକି ରହିଲା ଠନ୍ ଠନ୍ ଗୋପାଳ କେତେ ଟଙ୍କା ନେଉଛନ୍ତି, ମାନେ ପଚାରିଲି।
ଆଗରୁ ବା କହିଦେଇଛ।
ମୁଁ ପୁରା କନଫର୍ମ ହେଇନି, ହେଲା କି? ପଚାରି ଦେଇଥିଲି କିନ୍ତୁ କନଫର୍ମ ହେଇନି। କିନ୍ତୁ ଆପଣମାନେ ବି କନଫର୍ମ ହେବା ଦରକାର କେତେ କ'ଣ ନେଉଛନ୍ତି ଭଲ ମନ୍ଦ। ତ ଚାଲ ଦେବା ଆଉ ତାଙ୍କ ସହିତ କିଛି କଥା ହେବା, ତାପରେ ଆମେ ବିଦାୟ ନେବା। ତ କେତେ ଟଙ୍କା? 30 ଟଙ୍କା। ଆମେ ତ ୟୁଟ୍ୟୁବରେ ଦେଖିଲୁ 20 ଟଙ୍କା।
ଭାତ, ଭଜା, ଆଳୁ ଭର୍ତ୍ତା 25 ଟଙ୍କା ବର୍ତ୍ତମାନ। 20 ଟଙ୍କାରେ 25 ଟଙ୍କା।
25 ଟଙ୍କା ହେଇଛି।
ବରା ଗୋଟେ, ଚପ୍ ଗୋଟେ, 30 ଟଙ୍କା।
ତ ଆପଣ ଆଗରୁ ଯେଉଁ ଦେଖୁଥିଲେ 20 ଟଙ୍କାରେ ସେ ଭାତ, ଭଜା ଆଉ ଯାହା ଲୁଣ ଲଙ୍କା ଥିଲା, ସେ 20 ଟଙ୍କା ଥିଲା। ଯେହେତୁ ସବୁ ଜିନିଷର ଦରଦାମ ବୃଦ୍ଧି ଚାଲିଛି, ତ ସେ 25 ଟଙ୍କା ସେଇଟା ବୃଦ୍ଧି କରିଛନ୍ତି। ତାର ଆମେ ଯେହେତୁ ଗୋଟେ ବରା ଆଉ ଗୋଟେ ଆଳୁ ଚପ ଖାଇଛେ, ତ ସେଇଟା 30 ଟଙ୍କା ହେଇଛି। ତ କିଛି ନାହିଁ ଭାଇ, 30 ଟଙ୍କାରେ ବି ପେଟ ଫୁଲ ହେଉଛି। ଆପଣ ଏଇତକ ଜିନିଷ ଯଦି ବହୁତ ମାନେ ବଡ଼ ହୋଟେଲରେ ଖାଇବେ, ତ ନିହାତି 70, 80 ଟଙ୍କା, 100 ଟଙ୍କା ପାଖାପାଖି ପଡ଼ିବ, ବୁଝିପାରୁଛନ୍ତି ନା? ମାତ୍ର 30 ଟଙ୍କାରେ ପେଟ ଫୁଲ, ଆତ୍ମା ଶାନ୍ତି। ତ ମୁଁ ତ ଆପଣମାନେ ଦେଖିଲେ ତା ତୋରାଣୀ ସହ ବି ପିଇଦେଲି। ମାନେ ଆଜି ଦିନଟା ବହୁତ ଫୁର୍ତ୍ତି ବି ଲାଗିବ।
ଏତେ ଟେଷ୍ଟି ଯାଏ?
ହଁ, ଟେଷ୍ଟି ଥିଲା। ତାପରେ ଭୁବନେଶ୍ୱରରେ ପଖାଳ ମିଳିବାଟା ଭାଇ ବହୁତ କଷ୍ଟ ସକାଳୁ ସକାଳୁ ଫେରେ। ତ ଭାଇ ସକାଳୁ ସକାଳୁ ପଖାଳ ଦେଉଛୁ, ମାନେ ଏମିତି ମାନେ ଇଏ ଗୋଟେ ସେବା କହିବାକୁ ଗଲେ ବି ଚଳେ। ତ ଏଇଟା 30 ଟଙ୍କା କିଛି ନୁହଁ। ତାଙ୍କ ଖର୍ଚ୍ଚକୁ ମାନେ ପାଉଥିବ କି ନ ପାଉଥିବ ମୁଁ ବି ଜାଣିପାରୁନି, କାରଣ ସେ ଯେତିକି ଜିନିଷ ହେଇଥିଲେ ସେତିକି 30 ଟଙ୍କା ବି ହେଇଥିବ ଖର୍ଚ୍ଚଟା ତାଙ୍କର। ତ ଯାହା ବି ହଉ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲ ଆମେ ତାଙ୍କୁ ପେମେଣ୍ଟ କରିଦେବା। ତ ଆମ ରାସ୍ତାରେ ଆମେ ଯିବା। ଆଉ କିଛି ମଉସା ମାନେ ବି ସେପଟେ ଖାଉଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ତ ଏପଟେ ଦେଖିପାରୁଥିବେ ମଉସା ବି ବସିଛନ୍ତି ସବୁ ପଖାଳ ଖାଇବାକୁ। ତ ଚାଲ ତାଙ୍କୁ ବି ପଚାରିବା। ମଉସା, କେତେ ଦିନ ହେଲା ପଖାଳ ଖାଇଲଣି?
4 ବର୍ଷ ହବ।
ଚାରି?
4 ବର୍ଷ।
4 ବର୍ଷ ହେଲା ଖାଇଲଣି। କେମିତି କ'ଣ ଲାଗେ?
ଭଲ ଲାଗେ।
ଭଲ ଲାଗେ।
ପିଲାଦିନ ତ ପଖାଳ ଖାଇବା ଅଭ୍ୟାସ।
ଆଚ୍ଛା, ହଁ, ଆମେ ଯେହେତୁ ଗାଁ ଗହଳିରେ ମାନେ ଚଳିଛେ, ବଢ଼ିଛେ, ପଖାଳ ଖାଇବା ତ ନିହାତି ଆମର ଅଭ୍ୟାସ ଅଛି।
ଅଭ୍ୟାସ।
ତ ଆମର ଭଜା ଭଜି ଆଉ ପଖାଳ ନାଇଁ କି? ତାପରେ କ'ଣ ଡ୍ୟୁଟି?
ତାପରେ ଡ୍ୟୁଟି।
ଡ୍ୟୁଟି। 4 ବର୍ଷ ହେଲା ମାନେ ଡେଲି ଖାଉଛ?
ଡେଲି।
ଖାଇକି କାମକୁ ନାଇଁ କି? ତାପରେ କେମିତି କ'ଣ ଖାଉଛ ଦ୍ୱିପହରେ?
ଦ୍ୱିପହରେ ହୋଟେଲରେ।
ହୋଟେଲରେ?
ଯୋଉଠି ହୋଟେଲ ଥିବ ସେଇଠି ହୋଟେଲରେ ଭାତ ଖାଉଛୁ।
ହୋଟେଲରେ କେତେ ଟଙ୍କା ନେଉଛନ୍ତି?
କୋଉଠି 60, କୋଉଠି 70, କୋଉଠି 80।
ଏତେ ପଇସା ନେଉଛନ୍ତି। ତ ଆଠୁ ସେଇଟା ଅଧିକ ରେଟ୍ ହେଇଯାଉଛି। ଇଏ କେତେ ଯାଏଁ ଯାହାହେଲେ ଯାଉଛି ହେରି, ଭୋକ ହଉନି କେତେ ଯାଏଁ?
ଏଇଟା ଆମର ଗ୍ରେଡ୍ ଖାଦ୍ୟ। ଏଇଟା ଆମର ଜଣେ ବେକାର ଖାଦ୍ୟ ହୋଟେଲ।
ଖାଲି ମିଳୁନି ବୋଲିକି ସେଟା ବାଧ୍ୟରେ ଖାଇବା କଥା।
ବାଧ୍ୟ ହେଇକି ସେଇଠି ଖାଇବା କଥା।
ଯଦି ଏଇ ଜିନିଷଟା ମିଳୁଥାନ୍ତା ତ ଆଉ ସେଟା ଖାଆନ୍ତନି।
ନାଇଁ।
ନାଇଁ କି?
ଯଦି ଯେହେତୁ ପଖାଳ ମିଳିଥାନ୍ତା, ତାହେଲେ ସେଇଟାକୁ ଆମେ ଖାଇନଥାନ୍ତୁ।
ଆଚ୍ଛା, ତ ଚାଲୁ ସେପଟେ ସେପଟେ ଭାଇ ଅଛନ୍ତି। ତ ଭାଇ, ଆପଣ ଦେଖିଲେ ଆମେ ଆସିଥିଲୁ ରବି ଭାଇଙ୍କ ପଖାଳ ଖାଇବାକୁ। ମୋର ତ ଖାଇବା ପିଇବା ପୁରା ରେଡ଼ି ହେଇଗଲାଣି, ତାଙ୍କୁ ତ ପେମେଣ୍ଟ ବି କରିସାରିଲିଣି। ଆଉ ବାକି ରହିଲା ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରି ସହିତ ସେୟାର କରିଦେବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।